ଫାର୍ମ ସେଗୁଡ଼ିକୁ କୁହାଯାଏ ଯେଉଁମାନଙ୍କର ଜେନେରେସନ୍ ବାଇ ଜେନେରେସନ୍ ଛୁଆ ପ୍ରଡକ୍ସନ୍ ହୁଏ। ଆଉ ଟ୍ରେଡ଼ର ସେଇମାନେ ଯେଉଁମାନଙ୍କ ପାଖରେ କେବଳ ମ୍ୟାଚିଓର ଛେଳି ମିଳିବେ, କିନ୍ତୁ ସେମାନଙ୍କ ପାଖରେ ଛୁଆ ଆଭେଲେବୁଲ୍ ହେବେ ନାହିଁ। ଆପଣ ଦେଖନ୍ତୁ, ଇଏ ବି ଗୋଟେ ଦେଢ଼ ମାସର ଛୁଆ, ଯାହା କସରୀ ପ୍ଲସ୍ ଧଳା ଚିହ୍ନ ଅଛି। ଇଏ ବି ଇଏ ଏ ଛୁଆ ଯେଉଁ ଶୋଇଛି, ଇଏ କ୍ରସ୍ ବ୍ରିଡ୍, ଇଏ ଗଞ୍ଜାମ ବ୍ରିଡ୍, ଗଞ୍ଜାମ ପ୍ଲସ୍ ବିଟଲର କ୍ରସ୍ ବ୍ରିଡ୍। ଇଏ କସରୀ ଶୋଇଛି ଛୋଟ ଛୁଆ, ଇଏ ବି ଦେଢ଼ ମାସର। ଏମାନେ ଦେଖନ୍ତୁ ସବୁ ଏଇ ଛୁଆ। ଏ ବିଟଲ, ଏ ଯେଉଁ କଳା ଦୁଇଟି ଅଛି ସେ ବିଟଲର cross breed, Ganjam breed plus Beetal. ଖାସି ଆମ ପାଖରେ ଆଭେଲେବୁଲ୍ ଅଛନ୍ତି, ଫିମେଲ୍ ବି ଆପଣଙ୍କୁ ମିଳିଯିବ, ବହୁତ ଚିପ୍ ରେଟ୍ରେ ମିଳିଯିବ। ଇଏ ଦେଖନ୍ତୁ, ଇଏ ଖାସି। ଇଏ ଦେଖନ୍ତୁ ଖାସି, ଆପ୍ରୋକ୍ସିମେଟଲି 30 କେଜି ୱେଟ୍ ଆସିଯିବ। ଇଏ ବି ଗୋଟେ ଖାସି, ଇଏ ଧଳା, ସିଏ ବି ଗୋଟେ ଖାସି ଅଛି କଳା। ଦେଖନ୍ତୁ, କସରୀ ପ୍ଲସ୍ ଧଳା ଏ ଖାସି ଦେଖନ୍ତୁ, ବଢ଼ିଆ ଲେନ୍ଥ ଅଛି, ଫିଗର ବି ଅଛି। ଇଏ ଦେଖନ୍ତୁ, ଇଏ ବି ଗୋଟେ ଖାସି, ଇଏ ଆପ୍ରୋକ୍ସିମେଟଲି 35 କିଲୋ ଆସିବ। ଏ କଳା, ଏ 35 କିଲୋ ଆସିଯିବ ଆପ୍ରୋକ୍ସିମେଟଲି। ଏଇଟା ପୁରା ଅଛନ୍ତି। ଇଏ ଦେଖନ୍ତୁ, ଇଏ ଗଞ୍ଜାମ ବ୍ରିଡ୍, ଗଞ୍ଜାମ, ଇଏ ବି ଗଞ୍ଜାମ ବ୍ରିଡ୍। କଢ଼ି ଛେଳି, ଆପ୍ରୋକ୍ସିମେଟଲି 2 ବର୍ଷ ହେବ। ଏ ଦେଖନ୍ତୁ, ଏ ରାଜା ମହାରାଜ ଆମର। ଇଏ ଦେଖନ୍ତୁ, ଇଏ ଖାଲି ମଣିଷ ପାଖକୁ ଆସିବ। ଏବେ ଆପ୍ରୋକ୍ସିମେଟଲି ଛୋଟ ବଡ଼ ମିଶିକିରି 100 ପାଖାପାଖି ଅଛନ୍ତି। ଇଏ 20ରୁ ଷ୍ଟାର୍ଟ ହେଇଥିଲା, 20ଟା ଛେଳିରୁ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ 100 ପ୍ଲସ୍ ଅଛନ୍ତି। ଏକଦା ଇଏ 180 ପ୍ଲସ୍ ହେଇଯାଇଥିଲା। ହେ ରାଜା ଟିକେ ରାଗି ଯାଇଛନ୍ତି। ଦେଖନ୍ତୁ ମହାରାଜ, ଇଏ ୟାର ଛୁଆ କୌଣସି ଗୋଟେ ବି ବାଉନ୍ସ ହେବାର ନାହିଁ। ଯେଉଁ ଛୁଆ ପ୍ରଡକ୍ସନ୍ ହେଉଛନ୍ତି କେହି ଗୋଟେ ବାଉନ୍ସ ନାହିଁ, ବହୁତ ବଢ଼ିଆ। ଦେଖନ୍ତୁ, ଇଏ ଗୋଟେ, ଇଏ ହେଉଛି ଦେଶୀ ବ୍ଲାକ୍ ବେଙ୍ଗଲ। ଇଏ ଦେଖନ୍ତୁ, ଏ ଗଞ୍ଜାମ ବ୍ରିଡ୍। ମୁଁ ଆପଣଙ୍କୁ କହିବି, ଆପଣ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ଅଧିକରୁ ଅଧିକ ତଥ୍ୟ ପାଇବା ପାଇଁ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ମୁଁ ଏ ଫାର୍ମ ସେବେ ଷ୍ଟାର୍ଟ ହେଇଥିଲା ଯେତେବେଳେ ମଟନ୍ କିଲୋ ଆପ୍ରୋକ୍ସିମେଟଲି 100 ରୁପିସ୍ ଥିଲା, ସେତେବେଳେ ଏ ଫାର୍ମ ଷ୍ଟାର୍ଟ ହେଲା। ବହୁତ ଘାତ ପ୍ରତିଘାତ ଦେଇକରି ଏ ଫାର୍ମ ଏବେ ବି ସୁଦ୍ଧା ବଞ୍ଚି ରହିଛି। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଆଗ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଅପ୍ରିୟ ସତ କଥା, କାହିଁକି ଛେଳି ଫାର୍ମ ସବୁ ବନ୍ଦ ହେଉଛି। ଏହା ହେଉଛି ନିରାଟ ସତ କଥା ଯେ ଛେଳିରେ ଭଲ ଲାଭ ଭାବିକିରି ସବୁ ଯୁବବନ୍ଧୁ ଯେଉଁ ଆସୁଛନ୍ତି ଭାରି, ତାହା ହିଁ ଏକ ମୁଖ୍ୟ କାରଣ ହେଉଛି ଛେଳି ଫାର୍ମ ବନ୍ଦ ହେବା। ଯେଉଁମାନେ ଏ ଚାଷ କରିପାରିବେ ସେଇମାନେ ହିଁ ଏ ଫାର୍ମକୁ ଆସିବା ଦରକାର। ତେବେ ଭିଡ଼ିଓ ଟିକେ ଏଇ ଦେଖନ୍ତୁ, ଏ ହେଉଛନ୍ତି ଦେଶୀ, ପିଓର ବ୍ଲାକ୍ ବେଙ୍ଗଲ ଦେଶୀ, ପିଓରଲି ବ୍ଲାକ୍ ବେଙ୍ଗଲ ଦେଶୀ। ଏଇଟା ହେଉଛି cross breed, this cross breed.
କ୍ରସ୍ ବ୍ରିଡ଼ ଆମର ଗଞ୍ଜାମ ବ୍ରିଡ଼ଟା। ଇଏ ପିଓର ଦେଶୀ, ଇଏ ପିଓର ଦେଶୀ। ଇଏ କ୍ରସ୍ ବ୍ରିଡ଼ କସାରୀ, ଇଏ ସିରୋହିର କ୍ରସ୍ ବ୍ରିଡ଼। ଚକୋଲେଟ୍ କଲର୍ ଆସିବ, ଚକୋଲେଟ୍ କଲର୍। ଦେଖନ୍ତୁ, ବହୁତ ଲେନ୍ଥ ଅଛି। ଦେଖନ୍ତୁ, ସେଇ ଯେଉଁ ଗଛ କତିରେ ଯେଉଁ କସର ଅଛି, ସେ ହେଉଛନ୍ତି କ୍ରସ୍ ବ୍ରିଡ଼। ଇଏ ଆପଣଙ୍କୁ କ୍ଲିଅର୍ ଦେଖାଇ ଦେଉଛି। ବାସ୍, ଏ ଯେଉଁ କସାରୀ ଅଛି, ଇଏ ହେଉଛି କ୍ରସ୍ ବ୍ରିଡ଼। ଦେଖନ୍ତୁ, ତାର ହାଇଟ୍ ଦେଖନ୍ତୁ, ଲେନ୍ଥ ଦେଖନ୍ତୁ। ଏଇ ଟାଇପ୍ର ସବୁ ଅଛନ୍ତି। ଆମର ଖାସି ଅଛନ୍ତି ସେଲ୍ କରିବାକୁ, ଯେଉଁମାନେ ଖାସି ନେବା ପାଇଁ, ମଟନ୍ ପର୍ପସ୍ରେ ଯେଉଁମାନେ ଖାସି ନେବା ପାଇଁ ଚାହୁଁଛନ୍ତି, ସେମାନେ ନେଇପାରିବେ, କଣ୍ଟାକ୍ଟ କରନ୍ତୁ। ଏଇଟା ହେଉଛି ଢେଙ୍କାନାଳର ଫାର୍ମ। ଦେଖନ୍ତୁ, ଇଏ ହେଉଛି ମାସକର ଛୁଆ। ଆଗକୁ ଆଗକୁ ଆପଣ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ମଧ୍ୟ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।